ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଯେଭଳି ଭାବରେ ଭୋଇ ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ କିମ୍ବା ରୂପକାର ସେବାୟତ ଲାଗିଛନ୍ତି, ସେଇଭଳି ଭାବରେ କମାର ସେବାୟତ ମଧ୍ୟ ମହାପ୍ରଭୁଙ୍କ ଯେଉଁ ରଥ କାମରେ ନିଜକୁ ନିୟୋଜିତ କରିଛନ୍ତି। ଏବଂ ଚଳିତ ବର୍ଷ ବିଳମ୍ବରେ ରଥ କାର୍ଯ୍ୟ କରାଗଲେ ମଧ୍ୟ ଯେହେତୁ ଯେଉଁ କଣ୍ଟାର ମଧ୍ୟ ନିହାତି ଆବଶ୍ୟକ ରହିଛି ଏବଂ କଣ୍ଟା ମଧ୍ୟ କମାରଶାଳରେ ବିଭିନ୍ନ ପ୍ରକାର କଣ୍ଟା ପ୍ରସ୍ତୁତ କରାଯାଇଥାଏ। ଏବଂ କ'ଣ କ'ଣ କଣ୍ଟା ପ୍ରସ୍ତୁତ କରାଯାଇଛି, ମୋ ସହିତ କମାର ସେବାୟତ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଚଳିତ ବର୍ଷ ରଥ ନିର୍ମାଣ ବିଳମ୍ବରେ ହେଇଛି ଏବଂ ତାହା ସତ୍ତ୍ୱେ ମଧ୍ୟ ସମସ୍ତ କଣ୍ଟା ମଧ୍ୟ ରଥ ନିର୍ମାଣ ଲାଗେ, ସେ କଣ୍ଟା କାମ ମଧ୍ୟ ଆରମ୍ଭ କରାଯାଇଛି। କ'ଣ କ'ଣ କଣ୍ଟା କାମ ଆରମ୍ଭ କରାଯାଇଛି?
ଆମର ଜୟ ଜଗନ୍ନାଥ, ମୁଁ ଦାଶରଥୀ ମହାରଣା। ଆମର ବର୍ତ୍ତମାନ ଯେହେତୁ ଭଉଁରୀ ଆଗକୁ ଅଛି, ବହୁତ ସ୍ୱଳ୍ପ ସମୟ, ଭଉଁରୀ ପାଇଁ ଆମର ଯାହା ଦରକାର କାମ ସେଭଳି ଆମ କାମ ଚାଲିଛି। କାମ ପାଇଁ ଆମର ଆସିକିରି 70% କାମ ସରିଲାଣି ଭଉଁରୀ କାମ। ଯେହେତୁ ଆମେ କମାର କାମ ଆମର ସବୁବେଳେ ଆମେ ଆଗୁଆ ଦିପାତ ଯିବା ଦରକାର, କାରଣ ଆମେ ଯଦି ବସ୍ତେ କଣ୍ଟା ବାଡ଼େଇବୁ, ମହାରଣା ତାକୁ ଗୋଟେ ଘଣ୍ଟାରେ ବାଡ଼େଇ ଦେବେ ରଥ ଭିତରେ। ଆମର ବର୍ତ୍ତମାନ ଯାହା କାମ ଚାଲିଛି ଭଲ କାମ ଚାଲିଛି। ଆମେ ସବୁ ଭାଇମାନେ ରାତି 10 ପର୍ଯ୍ୟନ୍ତ କାମ କରୁଛନ୍ତି, ମନ ପ୍ରାଣ ଲାଗି କାମ କରୁଛନ୍ତି। କାମ ବି ଆମର ଠିକ୍ ସୁରୁଖୁରୁରେ ଚାଲିଛି।
କ'ଣ କ'ଣ କଣ୍ଟା ତାକୁ ତିଆରି କରାଯାଉଛି?
ବର୍ତ୍ତମାନ ଚକ କଣ୍ଟା ପ୍ରାୟ ଆମର ଭଉଁରୀ ପାଇଁ ସରିଗଲାଣି, ତାଠୁ ଅଧିକା ବି ଆଗି ସରିଲାଣି। ବଳା ପନ୍ଦାରି, ପନ୍ଦାରି ଚାବି ଏତ କାମ ଆମର ସରିଗଲାଣି।
ନିହାତି ପକ୍ଷେ ରଥ ପାଇଁ ସ୍ୱତନ୍ତ୍ର ଭାବେ ଏଠି କଣ୍ଟା ପ୍ରସ୍ତୁତ କରାଯାଇଥାଏ ଏବଂ ଅନେକ ପ୍ରକାର କଣ୍ଟା ପ୍ରସ୍ତୁତ କରାଯାଇଛି। ଏବଂ ମୋ ସହିତ ଆଉ ଜଣେ କମାର ସେବାୟତ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା କେତେ ପ୍ରକାର ଏଠି କଣ୍ଟା ପ୍ରସ୍ତୁତ କରାଯାଉଛି ସିଧାସଳଖ ଭାବେ ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କ'ଣ କଣ୍ଟା ପ୍ରସ୍ତୁତ କରାଯାଉଛି ଏବଂ ଯେଉଁ ଏଇ ରଥ ଖଳାରେ କଣ୍ଟା ପ୍ରସ୍ତୁତ କରାଯାଇଥାଏ, ସ୍ୱତନ୍ତ୍ର ଭାବେ ବାହାରୁ କୌଣସି କଣ୍ଟା କିଣାଯାଇନଥାଏ, ତ କ'ଣ କ'ଣ କଣ୍ଟା ପ୍ରସ୍ତୁତ କରାଯାଉଛି?
କେଉଁ କେଉଁ କଣ୍ଟା ଆମର ଏଠି? ଅର କଣ୍ଟା, ଦଣ୍ଡା କଣ୍ଟା, ପୋଖରିଆ କଣ୍ଟା, ଗୟଳ କଣ୍ଟା, ଶୁଆ କଣ୍ଟା, ଧ୍ୱଜବତା, ଏମିତି ଏମିତି ନାମ ଅଛି ତାର 100 120 ପ୍ରକାର ନାଁ କଣ୍ଟା। ଆମେ 4 ଇଞ୍ଚଠୁ ଆରମ୍ଭ କରି 4.5 ଫୁଟ ଯାଏ କଣ୍ଟା ତିଆରି କରୁ। ଆଉ ତାର ମୋଟା ହେଉଛି 10 mm ଠୁ ଆରମ୍ଭ କରି 8 mm, 10 mm ଠୁ ଆରମ୍ଭ କରି 25 mm ଯାଏ ମୋଟାର କଣ୍ଟା ଆମେ ତିଆରି କରୁ ଏଠି।
ବିଶେଷ ଭାବେ ଏଇ କଣ୍ଟା ବାହାରେ ବିକ୍ରି ହୋଇନଥାଏ, କେବଳ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଥାଏ ରଥ ନିର୍ମାଣ ପାଇଁ ମହାପ୍ରଭୁଙ୍କ ପାଇଁ।
ଇଏ ହେଉଛି ପରମ୍ପରା ସେବା ଇଏ। ଆଉ ଏ କଣ୍ଟା ବାହାରେ ପ୍ରସ୍ତୁତ ହେଇପାରେନି, ଏ ବାହାରେ ପ୍ରସ୍ତୁତ ହେଇପାରେନି। ୟାର ସାଇଜ୍ ଅନୁସାରେ ଯେମିତି ଆମର କାଠ ସାଇଜ୍ ଥାଏ, ସେମିତି କଣ୍ଟାର ଆମ ସାଇଜ୍ ଥାଏ। ସେଇ କାଠ ସାଇଜ୍ କି କଣ୍ଟା ସାଇଜ୍ ଆମେ କରିକିରି କଣ୍ଟା ଦେଇଥାଉ।
ନିହାତି ପକ୍ଷେ ଯେହେତୁ ଚଳିତ ବର୍ଷ ବିଳମ୍ବରେ ରଥ କାର୍ଯ୍ୟ କରାଯାଇଛି, ସେଇ ଅନୁଯାୟୀ ମଧ୍ୟ କଣ୍ଟା ପ୍ରସ୍ତୁତ କରାଯାଉଛି। ଭାବୁଛନ୍ତି ଆପଣମାନେ ଯେଉଁ ଯାହା ଆବଶ୍ୟକ କଣ୍ଟା ଯୋଗାଇ ପାରିବେ ରଥ ପାଇଁ?
ସେଇଟା ଆଜ୍ଞା ଆବଶ୍ୟକୀୟ କଣ୍ଟା ସେ ପ୍ରଭୁଙ୍କ ଉପରେ ଇଏ, ତାଙ୍କରି ଆଶୀର୍ବାଦ ନେଇକରି ଆମେ କାମ କରିଚାଲିଛୁ। ଆଉ ଆମର ବିଶ୍ୱାସ ଅଛି ପ୍ରଭୁ ଆମକୁ ଏଥିରେ କେବେ ଧୋକା ଦେବେନି, କାହିଁକିନା ଇଏ ଗୋଟେ ପରୀକ୍ଷାର ବେଳା। ଯେହେତୁ 15 ଦିନ 12 ଦିନ କମ୍ରେ ଆମେ କାମ କରିଛୁ ଡେରିରେ, ସେ ପ୍ରଭୁଙ୍କ ଇଚ୍ଛା। ଆଉ ବିଶ୍ୱାସ ଅଛି କାମ କରିଦେବୁ ଆଉ କରି ଚାଲିବୁ, ସେ ପ୍ରଭୁ ହିଁ କରିବେ।
ଯାହା ମହାପ୍ରଭୁଙ୍କ ଉପରେ ସମସ୍ତ ସମର୍ପିତ ଅଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, କମାରଶାଳଟି ସ୍ୱତନ୍ତ୍ର ଭାବେ ତିଆରି କରାଯାଇଥାଏ, କେବଳ ରଥ କାମ ପାଇଁ କଣ୍ଟା ପ୍ରସ୍ତୁତ କରାଯାଏ। ଜଣେ କମାର ସେବକ ଯେଉଁ ନିଜେ କିଭଳି ଭାବରେ କଣ୍ଟା ପ୍ରସ୍ତୁତ କରୁଛନ୍ତି ଦେଖନ୍ତୁ କମାରଶାଳରେ, ଏବଂ ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କ'ଣ କଣ୍ଟା ପ୍ରସ୍ତୁତ କରୁଛନ୍ତି? ଏଇ କଣ୍ଟାଟା ରଥରେ କେଉଁ ଅଂଶରେ ଲାଗିଥାଏ?
ଏଇଟା ଅର କଣ୍ଟା। ଇଏ ଗୋଟେ ଅରରେ 2ଟା ଲେଖେ ଲାଗେ, ଗୋଟେ ଚକାରେ 32ଟା କଣ୍ଟା ଲାଗେ। ଏଇଟାକୁ ଅର କଣ୍ଟା କୁହାଯାଏ।
କେତୋଟି ଅର କଣ୍ଟା ପ୍ରସ୍ତୁତ କରାଯିବ?
ଏଠାରେ ପ୍ରାୟ 1000 ପରେ କଣ୍ଟା ତିଆରି ଯିବ। ଅରର କେବଳ 1000 ପରେ ତିଆରି ଯିବ କଣ୍ଟା।
ମହାପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ସମର୍ପି ଦେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ଏତେ ଦୁଃଖ ଭିତରେ ମଧ୍ୟ ମହାପ୍ରଭୁଙ୍କର କି ପ୍ରକାର କରୁଣାର ଡୋରି ଲାଗିଲା, ଆମେ ସେୟା ଚିନ୍ତା କରୁଛୁ। ଆମେ ଅନୁମାନ କରିପାରିନଥିଲୁ ଯାହାକି 2020ର ରଥ କାମ ଚାଲୁ ରହିବ। କୁଆଡ଼ୁ ପୁଣି ଭଗବାନଙ୍କର ଇଚ୍ଛାମୟ ଯାହାକି ଇଚ୍ଛା ହେଲା, ଆଜି ସମସ୍ତଙ୍କର ସହଯୋଗ ଏବଂ ଅଫିସ ଠାରୁ ଆରମ୍ଭ କରିକିରି ସମସ୍ତଙ୍କ ଇଏରେ ସହଯୋଗ ସହାନୁଭୂତି କ୍ରମେ 15 ଦିନ ମଧ୍ୟ ବିଳମ୍ବରେ ଥାଇ ଆଜି କାମ ମଧ୍ୟ ଲୋକ ଦେଇଛନ୍ତି ବହୁତ କାମ କରିବା ପାଇଁ। ଆମେମାନେ ଏଠି
ସେବାୟତମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ବିଶେଷ ଭାବେ ଯେଉଁଭଳି ଭାବରେ ଯେଉଁ ରଥର ଯାହା ଆବଶ୍ୟକ କଣ୍ଟା ମଧ୍ୟ ପ୍ରସ୍ତୁତ କରାଯାଉଛି କମାରଶାଳରେ ଏବଂ ରଥ ପାଇଁ ସ୍ୱତନ୍ତ୍ର ଭାବେ କମାରଶାଳ କରାଯାଇଥାଏ। ଏବଂ ଏ ପରମ୍ପରା ରହିଛି, ଏ ପରମ୍ପରା ଯେତେବେଳେ ଦୋଳବେଦୀ କୋଣରୁ ଆରମ୍ଭ କରାଯାଇଛି, ଦୋଳବେଦୀ କୋଣରେ ଗୋଟେ କମାରଶାଳ କରାଯାଇଥାଏ। ସେଠି ସମସ୍ତ କଣ୍ଟା ଯେଉଁ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଯାହା ଯାହା ଆବଶ୍ୟକ କଣ୍ଟା ସବୁ ଏଠି ପ୍ରସ୍ତୁତ କରାଯାଇଥାଏ। ଏବଂ ଚଳିତ ବର୍ଷ ବିଳମ୍ବ ହେଲେ ମଧ୍ୟ ସମସ୍ତ କଣ୍ଟା ଠିକ୍ ସମୟରେ ପ୍ରସ୍ତୁତ କରାଯିବ ବୋଲି ମଧ୍ୟ ଯାହା କମାର ସେବାୟତମାନେ ସୂଚନା ଦେଇଛନ୍ତି।